ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 30 ଛାନ୍ଦକୁ ସୁନ୍ଦର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ସ୍ୱର, ତାଳ, ଲୟ, ମାନ ସହିତ 31 ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କିଶୋରୀ ରତନ ରାଧା ବିରହେ କନ୍ଦର୍ପ ବାଧା ପାଇବାରୁ ଅତିଶୟ କରି।
କଳାକର କଳା ପ୍ରାୟେ କୃଷକୁ ଭଜିଲା କାୟେ, କୀର ପାଠ ପ୍ରାୟେ କାନ୍ତା ନାମ ଧରି ସେ କଞ୍ଜ ନେତ୍ର କାରା ସମ ସଦନ ମଣନ୍ତି।
କେଳି କୌତୁକ ଖେଳରେ ଗଣନ୍ତି ସେ କଞ୍ଜ ନେତ୍ର କାରା ସମ ସଦନ ମଣନ୍ତି। କାମ ନଳ ପ୍ରବଳ କରେ ମଳୟ ନୀଳ କଲେ ଶୀତ ଉପଚାର ତହିଁ।
ଗୋଟିଏ ଗୁଣ ତପତ କହୁ କହୁ ହୋଇ ଜାତ, ଜଳ ଦେଲେ ଯେହ୍ନେ ଶାମୁକକୁ ଦହି ସେ କଞ୍ଜ ନେତ୍ର, କଷ୍ଟେ କଷ୍ଟେ ସହନ୍ତି ସେ ବାଧା।
କ୍ରୋଧ କରି ବୋଲନ୍ତି ଉଦ୍ଧର ରାଧା ସେ କଞ୍ଜ ନେତ୍ର, କଷ୍ଟେ କଷ୍ଟେ ସହନ୍ତି ସେ ବାଧା।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମଥୁରା କଟକରେ ଅଛନ୍ତି, କିନ୍ତୁ ମନେ ପଡ଼ିଯାଉଛି ଗୋପପୁରର ସେହି ପ୍ରାଣ ପ୍ରିୟତମା, ପରାଣ ପ୍ରେୟସୀ, ଭକ୍ତି ସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ ରାଧାରାଣୀଙ୍କୁ ମନେ ପକାଇ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଝୁରି ହେଉଛନ୍ତି। ସେ ରାଧାରାଣୀ ହେଉଛନ୍ତି କିଶୋରୀ ଶିରୋମଣି। ତାଙ୍କ ବିରହରେ କୃଷ୍ଣଚନ୍ଦ୍ର କନ୍ଦର୍ପ ବାଧାରେ ଅତିଷ୍ଠ ହେଉଛନ୍ତି। କଳାକର କଳା ପରି, ଚନ୍ଦ୍ର କଳା ପରି ନିଜେ ନିଜେ କୃଶ ହେଇଯାଉଛନ୍ତି, କ୍ଷୀଣ ହେଇଯାଉଛନ୍ତି, ଦେହ ଝଡ଼ି ଯାଉଛି। କାୟ ମାନେ ଶରୀର କେତେ ଜୀର୍ଣ୍ଣଶୀର୍ଣ୍ଣ ହେଲାଣି, ଆଉ ଦେଖି ହେଉନାହିଁ। ଶୁଆ ଯେମିତି ନାମ ଘୋଷେ, ଠିକ୍ ସେହିପରି ଭାବରେ କୀର ପାଠ ପ୍ରାୟ ଶୁଆ ପଢ଼ିଲା ପରି କାନ୍ତା ରାଧାରାଣୀଙ୍କର ନାମ ଘୋଷଣା କରୁଛନ୍ତି, ବାରମ୍ବାର ଉଚ୍ଚାରଣ କରୁଛନ୍ତି, ଆଉ ଘରକୁ ମନେ କରୁଛନ୍ତି ଏହା ଗୋଟେ କାରାଗାର। ମଥୁରାପୁର କୃଷ୍ଣଚନ୍ଦ୍ରଙ୍କ ପାଇଁ ଏକ ସ୍ୱତନ୍ତ୍ର କାରାଗାର ହେଇଛି। ଯଦିଓ ତାଙ୍କର ପିତାମାତାଙ୍କୁ କାରାଗାରରୁ ଉଦ୍ଧାର କରିଛନ୍ତି, କିନ୍ତୁ ନିଜେ କାରାଗାର ଠାରୁ ଆହୁରି କଷ୍ଟ ଅନୁଭବ କରୁଛନ୍ତି। ଯେତେ ପ୍ରକାର କେଳି କୌତୁକ, ହସ ରାସ ବିଳାସ, ମଥୁରାରେ ଯାହା ସୁଖ ମିଳୁଛି ତାହା ଖେଡ଼ ପ୍ରାୟ, ବିଷ ପ୍ରାୟ ଅନୁଭବ କରୁଛନ୍ତି କୃଷ୍ଣଚନ୍ଦ୍ର।
କମନୀୟ ଫୁଲମାଳ ନବହନ୍ତି ବକ୍ଷସ୍ଥଳ, ଫଣିମଣି ସମାନରେ ଗଣି।
କଳ କଣ୍ଠ କଣ୍ଠ ଶୁଣି କର୍ଣ୍ଣରେ ଦିଅନ୍ତି ପାଣି, କାମ କୁଳି ସଘାତ ପରାଏ ମଣି ସେ କଞ୍ଜ ନେତ୍ର, କଳ କଣ୍ଠ ଡାକିଲେ ବିଟଙ୍କି।
କାନ୍ତାମଣି ମଣି ତ ଚେତି ଚମକେ ସେ କଞ୍ଜ ନେତ୍ର, କଳ।
ଡାକିଲେ ବିଟଙ୍କେ। କେତେବେଳେ ଅଭିଳାଷ କରନ୍ତି ସୁନ୍ଦରୀ ପାଶ, କେତେବେଳେ ଚିନ୍ତାରେ ଆରତ।
କେତେବେଳେ ସୁମରନ୍ତି ଗୁଣ କୀର୍ତ୍ତନ କରନ୍ତି, କେତେବେଳେ ଉଦ୍ବେଗ ବିଭ୍ରମ ଚିତ୍ତ ସେ କଞ୍ଜ ନେତ୍ର, କେତେବେଳେ କରନ୍ତି ବିଳାପ।
କେତେବେଳେ ବ୍ୟାଧି ହୁଅଇ ଅମାପ ସେ କଞ୍ଜ ନେତ୍ର, କେତେବେଳେ କରନ୍ତି ବିଳାପ।
ରସିକ ନାଗର ରସ ରାସେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର ବୃନ୍ଦାବନ ଲୀଳାର ସ୍ମୃତିରେ ବିଦଗ୍ଧ ନାୟକ ହୃଦୟ ଦଗ୍ଧୀଭୂତ ହେଉଛି ତାଙ୍କର। ଚିନ୍ତା କରୁଛନ୍ତି ବାରମ୍ବାର ସେଇ ରାଧାରାଣୀଙ୍କର କଥା। ହେ ରାଧା, ଏ ବାଧାରୁ ଉଦ୍ଧାର କର। ବାରମ୍ବାର ଅନ୍ତର୍ଗତରେ ବେଳେବେଳେ ସ୍ପଷ୍ଟାକ୍ଷରରେ ଉଚ୍ଚାରଣ କରୁଛନ୍ତି। ଯଦି କୃଷ୍ଣଚନ୍ଦ୍ରଙ୍କୁ କେହି ସୁନ୍ଦର ଫୁଲମାଳଟିଏ ଦେଇଦିଏ, ସେଦିନ ସିନା କୁବୁଜା ଦେଇ ଦେଇଥିଲା ଫୁଲମାଳ, କିନ୍ତୁ ଏବେ ଯେ କେହି ଗୋଟିଏ ସୁନ୍ଦର ଫୁଲମାଳ ଆଣି କୃଷ୍ଣଙ୍କ ଗଳାରେ ଲମ୍ବାଇଲା ବେଳକୁ କୃଷ୍ଣଙ୍କୁ ଲାଗୁଛି ସତେ ଯେପରି ଗୋଟିଏ ନାଗ ସାପ ତାଙ୍କ ବେକରେ କିଏ ଗୁଡ଼େଇ ଦେଇଛି। ବିଷଧର ଫଣିମଣି ମାନେ ଶ୍ରେଷ୍ଠ ସର୍ପ, ବିଷଧର ସର୍ପକୁ କିଏ ଗୁଡ଼େଇ ଦେଲା କଣ୍ଠରେ। ଆଉ ଯଦି କଳକଣ୍ଠ ବା କୋକିଳର କଣ୍ଠଧ୍ୱନି ଶୁଣନ୍ତି, ତାହେଲେ କର୍ଣ୍ଣରେ ହାତ ଦେଇ ଦିଅନ୍ତି କୃଷ୍ଣଚନ୍ଦ୍ର। ବିଷପ୍ରାୟ ଲାଗେ, ଅତ୍ୟନ୍ତ କାମ ଅଗ୍ନିର ପ୍ରବଳତାରେ ଦଗ୍ଧୀଭୂତ ହେଲା ପରି ଲାଗେ ହୃଦୟ। କର୍ଣ୍ଣରେ ହାତ ଦେଇ ଦିଅନ୍ତି, ସତେ ଯେପରି ଇଏ କନ୍ଦର୍ପର ବଜ୍ରାଘାତ। କେତେବେଳେ ଅଭିଳାଷ କରନ୍ତି ଯାଇ ସେଇ ସୁନ୍ଦରୀ ଶିରୋମଣି ରାଧାରାଣୀଙ୍କ ପାଶରେ ପହଞ୍ଚିବା ପାଇଁ, ପୁଣି କେତେବେଳେ ଚିନ୍ତାରେ ଘାରି ହୁଅନ୍ତି, ଆର୍ତ ସ୍ୱର ପ୍ରକାଶ କରନ୍ତି। କେତେବେଳେ ରାଧାରାଣୀଙ୍କର ଗୁଣ କୀର୍ତ୍ତନ କରି କୃଷ୍ଣଚନ୍ଦ୍ର ଆତୁର ହେଇ କ'ଣ କରିବେ ଜାଣିପାରନ୍ତି ନାହିଁ, କେମିତି ପାଇବେ ରାଧାରାଣୀଙ୍କର ସାନ୍ନିଧ୍ୟ, ଆତୁର ହୁଅନ୍ତି ଭଗବାନ। କେତେବେଳେ ଉଦ୍ବେଗରେ, ଉତ୍ତେଜନାରେ, ଉତ୍କଣ୍ଠାରେ, ବ୍ୟାକୁଳତାରେ ତାଙ୍କର ଚିତ୍ତ ଭ୍ରାନ୍ତି ହୁଏ। ସେଇ କମଳ ନୟନ କୃଷ୍ଣଚନ୍ଦ୍ର ବିଳାପ କରନ୍ତି, ବେଳେବେଳେ ଭୋ ଭୋ ହୋଇ କାନ୍ଦି ପକାନ୍ତି ଏକାନ୍ତରେ, ଏବଂ କେତେବେଳେ ସେଇ ବିରହ ବ୍ୟାଧି ଅତିଶୟ ହେଇଯାଏ, କନ୍ଦର୍ପ ଜ୍ୱରରେ ଘାରି ହେଉଛନ୍ତି ତ୍ରୈଲୋକ୍ୟନାଥ କୋଟି ବ୍ରହ୍ମାଣ୍ଡ ନାୟକ କୃଷ୍ଣଚନ୍ଦ୍ର।
କେଉଁ ଲୋକ କହିବ ତା କାନ୍ତା କାନ୍ତ ବିରହିତା, କେବଳ ଜାଣଇ ଏକା ମନ।
କୁମତି କୁମାର ଜନ ତହିଁ କି ନୋହେ ଭାଜନ, ଗତ ହୋଇଛି ଯାହାର ଯୌବନ ହେ କବି ମନି, କମଳ ନେତ୍ର ନାଗର ବର।
କିମ୍ପା ନୋହିବେ ବିରହେ କାତର ସେ କବି ମାନେ, କମଳ ନେତ୍ର ନାଗର ବର। କୁଣ୍ଡଳୀ ଯେମନ୍ତେ ଥାଇ ନିଶ୍ୱାସ ପକାଇ, ସେହି ରୂପେ ପକାନ୍ତି ନିଶ୍ୱାସ।
କରନ୍ତି ବିଚାର ମନେ କି କାର୍ଯ୍ୟ ଛାର ଜୀବନୀ, ପ୍ରାଣ ବଲ୍ଲଭୀ ଯେବେ ନାହିଁ ପାଶ ସେ କଞ୍ଜ ନେତ୍ର, କଷ୍ଟ ଋତୁ କି ଲଭନ୍ତି ଯେତେ।
କହିବ ତା ବଚନରେ କେତେ ସେ କଞ୍ଜ ନେତ୍ର, କଷ୍ଟ ଋତୁ କେ ଲଭନ୍ତି ଯେତେ।
ଭକ୍ତ କବି ଦୀନକୃଷ୍ଣ ଦାସ ଭଗବାନଙ୍କର ବିରହରେ ବିରହୀ ହେଇଯାଇଛନ୍ତି। ନିଜର ଅନୁଭୂତିକୁ, ଅନୁଭବକୁ ସେ ପ୍ରକାଶ କରୁଛନ୍ତି। କେଉଁ ଲୋକ କହିପାରିବ ମନ ଭିତରେ କାନ୍ତା ବିରହର ଦୁଃଖକୁ? କେବଳ ମନ ଜାଣେ, ବାହାରେ ତାହା କେହି ଜାଣିପାରିବେ ନାହିଁ। କେବଳ ମନ ହିଁ ଜାଣେ। ଯିଏ କୁବୁଦ୍ଧିଯୁକ୍ତ, ଯାହାର ମତି ଗତି ଖରାପ, ସେହିପରି ଗୁଆଁର ଲୋକ, ସିଏ କେବେ ହେଲେ ଅନୁଭବ କରିପାରିବ ନାହିଁ ଏ କାନ୍ତା ବିଚ୍ଛେଦର ଦୁଃଖ। ଏବଂ ଯାହାର ଯୌବନ ଚାଲିଯାଇଛି, ବାର୍ଦ୍ଧକ୍ୟରେ ଉପନୀତ, ଆଉ ସେ ଇନ୍ଦ୍ରିୟର ଶକ୍ତି ନାହିଁ କୌଣସି ଭାବନାରେ ବା ପ୍ରାଣରେ ପ୍ରେମର ପ୍ରବଣତାକୁ ପ୍ରକାଶ କରିବା ପାଇଁ। କବି କହୁଛନ୍ତି, ହେ କବିମାନେ, ସେଇ କମଳ ନୟନ ନାଗର ବର, ଯିଏ ଯୌବନର ଉତ୍ତୁଙ୍ଗ ଶିଖର ଦେଶରେ ପଦାର୍ପଣ କରିଛନ୍ତି, ନବ ଯୌବନଶୀଳ ନାଗର ବର, ଯିଏ ରାସ ରସିକ, ସିଏ କାହିଁକି କାତର ନହେବେ? ତାଙ୍କର ତ ସେଇ ସମୟ ହେଉଛି ପ୍ରେମର ସମୟ, ଭାବନାର ସମୟ। ତେଣୁ ରାଧା ଭାବରେ ଭାବିତ ହେଉଛନ୍ତି କୃଷ୍ଣଚନ୍ଦ୍ର। ଯେପରି ସର୍ପ ନିଶ୍ୱାସ ପକାଉଥାଏ, ଦୀର୍ଘଶ୍ୱାସ ପକାଉଥାଏ, ଠିକ୍ ସେହିପରି ଭାବରେ ଭଗବାନ କୃଷ୍ଣଚନ୍ଦ୍ର ନିଶ୍ୱାସ ଛାଡ଼ୁଛନ୍ତି, ଦୀର୍ଘଶ୍ୱାସ, ଉଷ୍ଣ ଶ୍ୱାସ, ଗରମ ନିଶ୍ୱାସ ଛାଡ଼ୁଛନ୍ତି। ସେଇ ବିରହରେ ମନରେ ବିଚାର କରୁଛନ୍ତି, ଏ ଜୀବନରେ କୌଣସି କାର୍ଯ୍ୟ ନାହିଁ, ଏ ଜୀବନ ମୋର ବୃଥା ହେଇଗଲା, ଯଦି ପାଖରେ ନିକଟରେ ପାଶରେ ନାହାନ୍ତି ମୋର ପ୍ରାଣ ବଲ୍ଲଭୀ ରାଧାରାଣୀ, ଏ ଜୀବନ ଥାଇ କେତେ ନଥାଇ କେତେ। କଞ୍ଜନେତ୍ର ପ୍ରତି ଋତୁରେ କଷ୍ଟ ଅନୁଭବ କରୁଛନ୍ତି। ସେ ଗ୍ରୀଷ୍ମ ହେଉ କି ବସନ୍ତ ହେଉ, ଶୀତ ହେଉ କି ବର୍ଷା ହେଉ, ଯେକୌଣସି ଋତୁ ତାଙ୍କୁ କଷ୍ଟ ପ୍ରଦାୟକ ହେଉଛି। କବି କେତେ ବା ପ୍ରକାଶ କରିବ ବଚନରେ? ଏଥିପାଇଁ କବି କହୁଛନ୍ତି, ଇଏ ବିରହ ବ୍ୟାଧି, ବିରହ ପୀଡ଼ା ହେଉଛି ଅନନ୍ତ।
କାନ୍ତ କାନ୍ତା ଗୁଣ ଗୁଣି ବୋଲନ୍ତି ରମଣୀ ମଣି, କେତେ ସୁଖ ଦିଅଇ ଋତୁକେ।
କାହିଁ ଯାଏ ନିଶିଦିନ କିଛି ନ ଜାଣଇ ମନ, ଏବେ କ୍ଷଣ କହି ନ ସରେ ସାତ୍ୱକୀ ସେ କୃଶୋଦରୀ, କାମ କେଳି କଳ୍ପଲତା ଗୋରୀ।
କେଉଁ କଥାରେ କେ ତାକୁ ଅବା ସରି ସେ କୃଶୋଦରୀ, କାମ କେଳି କଳ୍ପଲତା ଗୋରୀ। କାକର ସମୟେ ମୋର ଅଙ୍ଗକୁ ଅଙ୍ଗ ତାହାର କରିଥାଇ ଉତ୍ତମ ନିସାର।
କିଛି ନ ବାଧଇ ଶୀତ କରଇ ସେ ବଡ଼ ହିତ, କହୁଁ କହୁଁ ସେ ସୁଖ ହେଲା ଅନ୍ତର ସେ କୃଶୋଦରୀ, ଅଗୁରୁ ଧୂପ ପୁରରେ ବସି।
କୁଚ କୁମ୍ଭ ଥାଇ ମୋ ଅଙ୍ଗେ ନିବେଶି ସେ କୃଶୋଦରୀ, ଅଗୁରୁ ଧୂପ ପୁରରେ ବସି।
କାନ୍ତାଙ୍କର ସେଇ କମନୀୟ ଶାନ୍ତ କାନ୍ତ ଦାନ୍ତ ଗୁଣଗୁଡ଼ିକୁ ଗଣନା କରୁଛନ୍ତି। କହୁଛନ୍ତି, ହେ ରମଣୀ ମଣି, କେତେ ସୁଖ ନ ଦିଅ, ପ୍ରତି ଋତୁରେ ତୁମେ ସୁଖ ପ୍ରଦାନ କର। ପ୍ରତ୍ୟଙ୍ଗ ମାଲିଙ୍ଗିତମ, ଯେତେବେଳେ ତୁମେ ଶୀତ ଋତୁରେ ମୋତେ ଆଲିଙ୍ଗନ କର, ସେତେବେଳେ ମୋର ନିଶାର ଦରକାର ହୁଏ ନାହିଁ। ନିଶାର ମାନେ ରେଜେଇ। ହେ କୃଷୋଦରୀ, କୃଷ କ୍ଷୀଣ ଉଦର କଟି, କ୍ଷୀଣ କଟି ଯୁକ୍ତା ରାଧାରାଣୀ, ତୁମେ ହେଉଛ ମୋର କାମ କେଳିର କଳ୍ପଲତା, ଅର୍ଥାତ୍ କନ୍ଦର୍ପ ରସର କଳ୍ପ ବଲ୍ଲରୀ ତୁମେ। ଆଗ କୃଷୋଦରୀ, ଯେପରି ଅଗୁରୁ ଧୂପ, ଅଗୁରୁ ଆଦି ଧୂପ ଦିଆଯାଏ ବୃନ୍ଦାବନର ସେଇ କେଳିକୁଞ୍ଜରେ, ସେଇ ଅଗୁରୁ ଧୂପ ଦିଆଯାଉଥିବା ପୁରରେ ବସି ଯେତେବେଳେ କୁଚ କୁମ୍ଭକୁ, କୁଚ କଳସୀକୁ ମୋ ଅଙ୍ଗରେ ନିବେଶନ କର, ସେତେବେଳେ ବ୍ରହ୍ମାଣ୍ଡର ଅନନ୍ତ ସୁଖ ମୁଁ ଲାଭ କରେ। ଏହି କଥାକୁ କୃଷ୍ଣଚନ୍ଦ୍ର ଝୁରି ହେଉଛନ୍ତି।
କୋକିଳ ବଚନ ତାର ମୁଖ ଚନ୍ଦ୍ରମାକାର, ମଳୟ ପବନ ଶ୍ୱାସ ବାତ।
କାମ ପ୍ରବଳ ମୋ ଅଙ୍ଗେ କରିବାରୁ ନାନା ରଙ୍ଗେ, ପିକ ବଚନେ ମୋ ବସନ୍ତ ସାକ୍ଷାତ ସେ କୃଷୋଦରୀ, ଗ୍ରୀଷ୍ମକୁ ଅତ୍ୟନ୍ତ ଶୀତଳ।
କେଉଁ ଗୁଣରେ ଲକ୍ଷ ମୁକୁତା ମାଳ ସେ କୃଷୋଦରୀ, ଗ୍ରୀଷ୍ମକୁ ଅତ୍ୟନ୍ତ ଶୀତଳ। କର୍ପୂର ଚନ୍ଦନ ବା କାହିଁକି ଲକ୍ଷ୍ୟ କରିବା, ଏହି ଘେନି ନ ଘେନଇ ଅଙ୍ଗେ।
କାଳିକା କାଳ ଚରିତ କହିଲେ ହେବ ବହୁତ, ଏହି ନ ବାଧଇ ଥିଲେ ତାର ସଙ୍ଗେ ସେ କୃଷୋଦରୀ, ଅମର ନଗର ପରା ହୋଇ।
କୌଶିକ ମୁଖକୁ ମୋତେ ଦିଅଇ ସେ କୃଷୋଦରୀ, ଅମର ନଗର ପରା ହୋଇ।
ଭଗବାନ କୃଷ୍ଣଚନ୍ଦ୍ର ସ୍ମରଣ କରୁଛନ୍ତି ଯେ ରାଧାରାଣୀ ସାକ୍ଷାତ ବସନ୍ତ କାଳ। ବସନ୍ତ କାଳରେ କୋକିଳ ଧ୍ୱନି ଶୁଭେ, ରାଧାରାଣୀଙ୍କର ବଚନ ହେଉଛି କୋକିଳ ପରି। ଚନ୍ଦ୍ର ବସନ୍ତକାଳୀନ ପୂର୍ଣ୍ଣଚନ୍ଦ୍ର ପରି ତାର ମୁଖ ଚନ୍ଦ୍ରମା ଅତ୍ୟନ୍ତ ଶୋଭାଢ୍ୟ ଦେଖାଯାଏ। ଆଉ ମଳୟ ପବନ ହେଉଛି ତାର ନିଶ୍ୱାସ ବାତ, ଶ୍ୱାସ ଅନିଳ। କୃଷ୍ଣ କହୁଛନ୍ତି, ଏଇ ତ୍ରିବିଧ ବସନ୍ତର ଯେଉଁ ପ୍ରଭାବ, ତାହା ମୋ ଅଙ୍ଗରେ ପ୍ରବଳ କାମ ସୃଷ୍ଟି କରେ, ନାନା ରଙ୍ଗରେ ମୋତେ ଉଦ୍ଦୀପିତ କରେ। ସେଇ ପିକ ବଚନୀ, କୋକିଳ ବଚନୀ ନିଜେ ହେଉଛି ବସନ୍ତ କାଳ, ସାକ୍ଷାତରେ ବସନ୍ତ କାଳ ସେ କୃଷୋଦରୀ। ପୁଣି ଗ୍ରୀଷ୍ମ କାଳରେ ସେ ଅତ୍ୟନ୍ତ ଶୀତଳ ହେଇଯାଏ। କର୍ପୂର ଚନ୍ଦନ କଥା କ'ଣ କହିବା, ଏମାନେ ତୁଚ୍ଛ ହେଇଯାଆନ୍ତି ସେତେବେଳେ। ଏବେ ମଧ୍ୟ ସେହି କର୍ପୂର ଚନ୍ଦନକୁ ମୁଁ ତୁଚ୍ଛ ମନେ କରିଛି। ଏହି ଘେନି ନଘେ ନଈ ଅଙ୍ଗେ। ଅଙ୍ଗରେ ବର୍ତ୍ତମାନ କୃଷ୍ଣଚନ୍ଦ୍ର ନା କର୍ପୂର ନା ଚନ୍ଦନ କିଛି ପ୍ରଲେପ ଗ୍ରହଣ କରୁନାହାନ୍ତି। ପୁଣି ବର୍ଷାକାଳୀନ ଯେଉଁ ପବନ କାଳିକା ବାତ, ସେ ବିଷୟରେ କହିଲେ ବହୁତ ହେବ, କେହି ନ ବାଧଇ ଥିଲେ ତାର ସଙ୍ଗେ। ବର୍ଷା କାଳ ହେଇଥିବ, ଦୁର୍ଦିନ ହେଇଥିବ, ଚାରିପଟେ ମେଘ ଢାଙ୍କିଥିବ, ବର୍ଷା ଆଚ୍ଛନ୍ନେନି ଦୁର୍ଦିନମ କୁହାଯାଏ। ବର୍ଷା ଆଚ୍ଛନ୍ନ ଦୁର୍ଦିନରେ ମଧ୍ୟ ସିଏ ତାର ସେଇ ସୁନ୍ଦର କୌଶିକ ମୁଖରେ ମୋତେ ଆବୃତ କରି ରଖେ। ଅମର ନଗର ପରା ହୋଇ ସ୍ୱର୍ଗପୁରୀ ଇନ୍ଦ୍ରପୁରୀ ଅମରାବତୀ ପରି ସେ ମୋତେ ନାନା ପ୍ରକାରର ସୁଖ ପ୍ରଦାନ କରେ।
କେଶେ ସୁମନସ ଶୋଭା କରେ ମୁନି ମନ ଲୋଭା, କମନୀୟ ମୁଖ ଦ୍ୱିଜରାଜ।
କୁଚ ଅମୃତ କଳସ କରଇ ମୋ ମନ ତୋଷ,
ବାର ଆଡ଼ମ୍ବର ବୃହସ୍ପତି ସେ କୃଶୋଦରୀ, ଗତି ତ ସହଜେ ଗଜଗତି। କଟାକ୍ଷ ଉଚୈ ଶ୍ରବଣ ଅଧର ଓଷ୍ଠରୁଣ, ନଖ ଶ୍ରେଣୀ ତାରାଗଣ ପ୍ରାୟ।
କଳେବର ଶୀତଳତା ଚନ୍ଦ୍ର ଚନ୍ଦନ ସମତା, ଜାନୁ ପାଇଅଛି ରମ୍ଭା ଉପମାଏ ସେ କୃଶୋଦରୀ, କାମ ବ୍ୟାଧି କରିବାରୁ ନାଶ।
କଲି ଅଶ୍ୱିନୀ କୁମାରଙ୍କ ସଦୃଶ ସେ କୃଶୋଦରୀ, କାମ ବ୍ୟାଧି କରିବାରୁ ନାଶ।
ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, କୌଶିକର ଯେଉଁ ସୁଖ, କୌଶିକ ମାନେ ଇନ୍ଦ୍ର, ମୋତେ ଇନ୍ଦ୍ର ସୁଖ ପ୍ରଦାନ କରନ୍ତି ରାଧାରାଣୀ। କିପରି? ସୁମନସ ମାନେ ଦେବତା, ସୁମନସର ଶୋଭା, ତାଙ୍କର ଗଭାରେ ଯେଉଁ ଫୁଲ ସୁମନ ମାନେ ଥାନ୍ତି ସେଗୁଡ଼ିକ ଅତ୍ୟନ୍ତ କମନୀୟ। ଆଉ ଚନ୍ଦ୍ର ହେଉଛି ତାଙ୍କର ମୁଖ ଚନ୍ଦ୍ରମା, ଅମୃତ ହେଉଛି ତାଙ୍କର କୁଚକଳସ, ସେଥିରେ ଅମୃତ ଭରି ରହିଛି, ମନକୁ ଆନନ୍ଦ ପ୍ରଦାନ କରୁଛି। ସ୍ୱର୍ଗରେ ପାରିଜାତ ଫୁଲ ଅଛି, ରାଧାରାଣୀଙ୍କର ବାହୁବଲ୍ଲରୀ ହେଉଛି ସେଇ ପାରିଜାତ ଫୁଲର ମାଳା। ଗତି ତ ହେଉଛି ସେଇ ଐରାବତ ଗତି, ଗଜଗତି। ଆଉ ଆଡ଼ମ୍ବର କଥା କହିବାର ଯେଉଁ ଡମ୍ବର ଶୋଭା, ତାହା ତ ବୃହସ୍ପତି ତୁଲ୍ୟ। ସ୍ୱର୍ଗରେ ଯାହା ଯାହା ଦେଖାଯାଏ ସେଇ ସ୍ୱର୍ଗ ସୁଖ ରାଧାରାଣୀଙ୍କ ଦେହରେ ଦେଖାଯାଏ। ତାଙ୍କର କଟାକ୍ଷ ହେଉଛି ଉଚ୍ଚୈଶ୍ରବା ଅଶ୍ୱ ପରି ଏବଂ ଅଧର ଓଷ୍ଠ ଏ ଅରୁଣ ବର୍ଣ୍ଣ ଧାରଣ କରି ସୂର୍ଯ୍ୟଙ୍କର ସେଇ ସାରଥି ପରି ପ୍ରତୀତ ହେଉଛି, ନଖ ଗୁଡ଼ିକ ତାରା ପରି, ଆଉ ଦେହ ତାଙ୍କର ଶୀତଳ ଚନ୍ଦ୍ର ଚନ୍ଦନ ପରି ସମତ୍ୱ ବା ଚନ୍ଦ୍ର ଚନ୍ଦନ ସମାନ ହେଇଛି। ଆଉ ରମ୍ଭା ହେଉଛି ତାଙ୍କର ଜାନୁ। ସେଇ କୃଶୋଦରୀ ମୋର କାମ ବ୍ୟାଧିକୁ ବିନାଶ କରନ୍ତି। ଅଶ୍ୱିନୀ କୁମାର ସ୍ୱର୍ଗବୈଦ୍ୟ ପରି ମୋର ସକଳ ଦୁଃଖ ବିନାଶ କରନ୍ତି, ରୋଗ ବିନାଶ କରନ୍ତି, ଶୋକ ବିନାଶ କରନ୍ତି ରାଧାରାଣୀ।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର 31 ଛାନ୍ଦର 12 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।